अच्छे अच्छे प्राइसेस हैं।
ପୁରୁଣା ମଡେଲ, ପୁରୁଣା ମଡେଲ।
ये सब लोग
ପୁରୁଣା ମଡେଲ। ଏ ତ ଭଲ ଲାଗୁଛି ନାଇଁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳୁ ସକାଳୁ ଆମେ ଯାଉଛୁ ନଗର କୀର୍ତ୍ତନ ପାଇଁ। ଆଉ ଏବେ ବାଜିଛି 5ଟା। ଆମେ ପୁରା ଫୁଲ୍ ରେଡ଼ି ହେଇକି ଯାଉଛୁ। ତ ସେଇଠି ଅନ୍ଧାର ଥିଲା, ରୁମ୍ରୁ ବାହାରିକି ଆସିଲୁ। ତ ଏବେ ଯାଉଛୁ। ଦେଖନ୍ତୁ, ଆଜି ହେଉଛି ଗ୍ରୀନ୍ କଲର୍ର ଶାଢ଼ୀ। ପୁରା ଗେଟଅପ୍ ଦେଖନ୍ତୁ ଆଜିକାର। ତ ସମସ୍ତେ ବାହାରିକି, ଏଇ ଚାବିଟା ଦିଅ, ମୋର ଚପଲ ବାହାରେନି। ତ ଏବେ ଆମେ ଚାଲିଲୁ ସମସ୍ତେ ବାହାରିକି। ଚାଲ। ଦେଖନ୍ତୁ, ଫଟୋ ଉଠାଇବା ପାଇଁ ସବୁ ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ୟୁନିଫର୍ମଟା ଆଉ ଥରେ ହାଇ କର ଦିଦି, କରୁନ ଆପଣ ବି ହାଇ। ଦିଦି ଟିକେ ଲେଟ୍ରେ ହାଇ କରୁଛି, ସଜବାଜ ହେଇକିନି। ନଗର କୀର୍ତ୍ତନ ସାରିକି ଆମେ ଏବେ ପଳେଇ ଆସିଛୁ, ଦେଖନ୍ତୁ। ଆଉ ନଗର କୀର୍ତ୍ତନ ସାରି, ଜଳଖିଆ କରିସାରି, ପୁଣି ଭଜନରେ ବସିକି ଆମେ 10ଟା ବେଳକୁ ପଳେଇ ଆସିଛୁ ଏପଟେ ମାର୍କେଟିଂ କରିବା ପାଇଁ। ଦେଖନ୍ତୁ, କେତେ ରାସ୍ତା କଡ଼ରେ ଖାଲି ଫଳ ଆଉ ଫୁଲ, ଯେତେ ପ୍ରକାର ଫୁଲ ଦେଖିପାରିବେ। ତ ଚାଲନ୍ତୁ, ତାପରେ ମେନ୍ ମାର୍କେଟରୁ ଆମେ ପଳେଇଗଲୁ ତାଙ୍କ ସାଇବାବାଙ୍କ ମଲ୍କୁ ଟିକେ ଯାଉଛୁ। ଟିକେ ମଲ୍ରେ ଟିକେ କିଣାକିଣି କିଛି କରିବା। ତାପରେ ତ ରିଟର୍ଣ୍ଣ ଅଛି, ଆଉ ରିଟର୍ଣ୍ଣ ଆସିବା ଘରକୁ। ସେଦିନ ରିଟର୍ଣ୍ଣ ଥିଲା, ଲାଷ୍ଟ ଡେଟ୍, ସେଦିନ ମଲ୍ ଯାଇଥିଲୁ।
ଏଇପଟେ ମଲ୍ ଅଛି। Good evening everyone. ତ ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ ଯାଉଛୁ। ତ ତରତରରେ ସେତେବେଳେ ଭିଡ଼ିଓ ବନେଇନି। ଏବେ ମୁଁ ଷ୍ଟେସନରେ ଅଛି, ରେଲୱେ ଷ୍ଟେସନ। ତ ରେଲୱେ ଷ୍ଟେସନକୁ ପଳେଇ ଆସିଛି, ଏବେ ଯାଉଛୁ। ଆମେ ପହଞ୍ଚିବୁ ପରଦିନ ପହଞ୍ଚିବୁ, ମଙ୍ଗଳବାର ଦିନ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ଦେଖନ୍ତୁ, ପ୍ରଶାନ୍ତିର ରେଲୱେ ଷ୍ଟେସନ।
ଏଇଠି ଦେଖନ୍ତୁ, ଆମେ ଟ୍ରେନରେ ବସି ଯାଇଥିଲୁ ଆଉ ପୁରା ସିଟ୍ରେ ଏମିତି ବସିଥିଲୁ। ଜଷ୍ଟ ଯାଇକି ବସିକି ଟିକେ ଭାବିଲି ସନ୍ଧ୍ୟାବେଳକୁ ଟିକେ ଭିଡ଼ିଓ ବନେଇବି ଭାବିଲି। ତ ସେଥିପାଇଁ ବସି ବସି ମୁଁ ଟିକେ ଭିଡ଼ିଓ ବନେଇଲି। ତାପରେ ମୋର ଉପରେ ସିଟ୍ ଥିଲା, ଉପରେ ଯାଇକି ଶୋଇପଡ଼ିଲି। ଆଉ ଏଇଭଳିଆ ଆମର ଜର୍ଣ୍ଣି ଥିଲା, ଫେରିବା ଜର୍ଣ୍ଣିଟା ଦେଖନ୍ତୁ। ଆଉ ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ସିନେରୀ ଥିଲା। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି ସିନେରୀ ଗୁଡ଼ା।
ତ ଚାଲନ୍ତୁ ଦେଖନ୍ତୁ। ଏଇଟା ହେଉଛି ନେକ୍ସଟ ଡେ। ଦେଖନ୍ତୁ, ସକାଳୁ ନେକ୍ସଟ ଡେରେ ସକାଳୁ ନାହିଁ, ଏଇଟା ଦିନ ବେଳର ଟିକେ ସିନେରୀ, ବହୁତ ବଢ଼ିଆ ସିନେରୀ। ତାପରେ ଆମେ ଦିନ ବେଳେ ସନ୍ଧ୍ୟା ସନ୍ଧ୍ୟା ବୋଧେ ପହଞ୍ଚି ଯାଇଥିଲୁ ଚିଲିକା। ଆପଣମାନଙ୍କୁ ଦେଖେଇବି ଚିଲିକାର ବି ମୁଁ ଟିକେ ଭିଡ଼ିଓ କରିଛି। ବହୁତ ପାଖରେ ଥିଲା, ଟ୍ରେନ୍ ଲାଇନ୍ କଡ଼ରେ ଚିଲିକା ଥିଲା। ସବୁ ମାଛ ଧରୁଥିଲେ, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଥିଲା ଭିଉଟା ଚିଲିକାଟା। ତ ମୁଁ ଭଏସ୍ ଓଭର୍ ଦେଲା ବେଳକୁ ମୋତେ ପ୍ରବଳ ଥଣ୍ଡା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ କେତେ କିଆ ଗଛ, ପୁରା ଭର୍ତ୍ତି କିଆ ଗଛ। ତାପରେ ଏଇଠି ଦେଖନ୍ତୁ, ଚିଲିକା ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ପାଖରେ ସୁନ୍ଦର ସିନେରୀ ଦୃଶ୍ୟ ଟିକେ ଦେଖନ୍ତୁ। ଯାଆଁଳ ବଢ଼ିଆ ସୁନ୍ଦର ଲାଗୁଥିଲା। ପାଖରେ ଟ୍ରେନ୍ ଚାଲିଛି। ପୁରା ପାଖରେ ଚିଲିକା। ପୁରା ସାଇଡ଼୍ ଯାଆଁଳ ସବୁ। ବହୁତ ସୁନ୍ଦର ଭିଉ ଥିଲା। ପୁରା ପାଖରେ ଚିଲିକା।
ଏଇ ଗାଡ଼ିଟା ଚାଲୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇକି ରାତି ହେଇଗଲାଣି। ତ ଆମେ ଓହ୍ଲେଇଲୁ ରାତି 8ଟା ବେଳକୁ ଆମେ ଓହ୍ଲେଇଲୁ ଭୁବନେଶ୍ୱରରେ। ତ ରାତି ହେଇଯାଇଥିଲା, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଥିଲା। ତାପରେ ମୁଁ ଟିକେ ଭିଡ଼ିଓ କରିଥିଲି। ତାପରେ ରେଲୱେ ଷ୍ଟେସନରେ। ତାପରେ ଆସିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଭିତରକୁ ପଶିନୁ, ଗୋଟେ ସାଇଡ଼୍ରେ ଗୋଟେ ଜାଗାକୁ ଆସିଲୁ। ତାପରେ ଅପେକ୍ଷା କଲୁ ଆମ ବସ୍ ପାଇଁ। ଏଠି ତ ଅଲଗା ବସ୍ ଆସିଥିଲା, ଆମର ବସ୍ ଥିଲା 10ଟା 50ରେ। ତ ଆମେ ବସ୍କୁ ଅପେକ୍ଷା କଲୁ। ତାପରେ ବସ୍ରେ ବସିକି ଆମେ ସିଧା ପଳେଇ ଆସିଲୁ ବାଙ୍ଗରିପୋଷି। ଭୁବନେଶ୍ୱରରୁ ବାଙ୍ଗରିପୋଷି ପୁରା ନାଇଟ୍ ଯାକ ବସ୍ରେ ବସିଲୁ। ସକାଳ ହେଲା ବେଳକୁ ଆମେ ବାଙ୍ଗରିପୋଷିରେ ପହଞ୍ଚିଗଲୁ। ତ ଏଇଠି ଗୋଟେ ପରେ ଗୋଟେ ନାଇଟ୍ ବସ୍ ଗୁଡ଼ା ଆସୁଥିଲା। ଆମ ବସ୍ର ନାଁ ଥିଲା ସାଇ ଶଙ୍କର। ତ ସେଇଟା ଲାଷ୍ଟରେ ଆସିଲା ବୋଧେ ବସ୍ଟା। ୟା ପୂର୍ବରୁ ବହୁତ ନାଇଟ୍ ବସ୍ ଆସିଲା।
ଆଉ ଆମ ଏପଟେ ହିଁ ଆସିଲା, ତ ଆମେ ଲାଷ୍ଟ ବସ୍ରେ ଆସିଲୁ।